ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ତ ସମସ୍ତଙ୍କୁ ମହାଶିବରାତ୍ରିର ଅଭିନନ୍ଦନ। ଆଉ ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ ବି, ମାନେ ସକାଳୁ ପୁରା କାମ ଲାଗି ପଡ଼ିଛି। ଆଜି ମୋର ଓଷା, ମାନେ ମହାଦୀପ ଉଠିଲେ ହିଁ ମୁଁ ପାଣି ପିଇବି। ମା ପୁରା ସେପଟେ କାମରେ ଲାଗିଯାଇଛି, ମୁଁ ବି ପରିବାପତ୍ର କଟାକଟି କରିକି ଆସିଛି ଏଇଠି, କାହିଁକିନା ଶ୍ରାଦ୍ଧ ତ ସମସ୍ତେ ଖାଆନ୍ତି ଆସିକି। ଆଉ ମୋ ପୁଅ ବି ବାହାରି ଯାଇଛି ଯିବାକୁ ତାଙ୍କ ସ୍କାଉଟରେ, ସେ ଯିବ। ବାହାରି ଗଲୁ? ତୁ ଯିବୁ? ସେ ବାହାରି ଯାଇଛି, ଯିବ ତାଙ୍କ ସାର୍ଙ୍କ ସହିତ। ଦେଖିବା ଆଜି ଦିନରେ କ'ଣ ହେଉଛି, ମନ୍ଦିର ଯିବା। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି ସବୁ। ଏଠି ମୁଁ ପରିବା ଅଧା କାଟିକି ଯାଇଛି, ମା ବସିକି ସବୁ ପରିବା କାଟୁଛି। ଛୁଆମାନେ ବି ସବୁ ଆସିବେ ଖାଇବା ପାଇଁ। ଗଲୁ, ତୁ ଯାଇକି ସେଠି କ'ଣ କରିବୁ? ଏ ଯୋଉ ଖରାରେ ସମସ୍ତଙ୍କୁ ପାଣି ଦବୁ?
କାମ। ହୁଁ।
ହଁ।
ହୁଁ।
ମୋ ପାଇଁ କ'ଣ ଆଣିବୁ?
ତୋ ପାଇଁ ଏଇ ଗୋଟେ ନେଇଯା, ପକେଇଦେ। ପକେଇଦେ ଏଇଠି।
ଏଇଟା ମୁଁ ପକେଇବି?
ହଁ।
ଆଉ ମତେ ତ ଛାଡ଼ିଦେବି ସେମିତି ଭିତରକୁ। ହଉ, ସମସ୍ତେ ଯିବେ। ମୋ ମୁଣ୍ଡ, ମୋ ପୁଅ, ତୁ ଏମିତି ମୁଣ୍ଡ ପୋଛୁଛୁ, ମୋ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିବାକୁ ନାହିଁ। ଜାଣିଲୁ ଗୋଲୁ, ତୋତେ ମୁଣ୍ଡ ପୋଛି ଆସୁନି।
ଆସି।
ମୋ ମୁଣ୍ଡ ଶୁଖିନି ଏପର୍ଯ୍ୟନ୍ତ, ଏମିତି ପୋଛିଛୁ। ଛୁଆ ଘଣ୍ଟେ ହେଲେ ଖାଇକି ଥାଳି ସଫା କଲେ। ଆଜି ସରିବ ନା କାଲି ଏଣିକି? କହିଲୁ ସେମିତି ଆରମ୍ଭ ସେମିତି। ସବୁ ଖାଇବାକୁ ବସି ପଡୁଛନ୍ତି। ଏଇ ସେତିକି ଖା। ଏ ବୋଉ, ଏ ବୋଉ, ଇ ସମସ୍ତଙ୍କ ପତରରୁ ଖାଉଛି।
ସେ ଅଜୁ ବସିବ, ସେ ଅଜୁ ଥିବ ସେଠି ବସୁନୁ।
ଏ ବୋଉ ତ ପତରରୁ ନେଇ ଖାଉଛି।
ଆରେ ବସୁନୁ ସେ ଅଛି।
ଆଉ ଏଠି
ଏଇ
ଓ ମୁହଁ ସବୁ ଲୁଚେଇ ପକଉଛେ। ଭାତ ଆଣିଛି। ଯେହେତୁ ଜାଗର, ପୁଣି ଅଳତା ଲଗେଇ ଦଉଛନ୍ତି। ତୁ ଅଳତା ଲଗେଇବୁ? ଲଗେଇବୁ ଅଳତା?
ପାଠ ପଢା ହଉନି କି ଡ୍ୟାନ୍ସ ପ୍ରାକ୍ଟିସ ହଉନି।
ନେଲ୍ ପଲିସ୍ ଲଗେଇବୁ? ମୁଁ ଲଗେଇଛି। ତୁ ଦେଖା, ତୁ ଦେଖା।
ନାହିଁ।
ପକେଇଦେଲା ସବୁ। ତୁ ଯିବୁ ନା ମନ୍ଦିର? ମାନେ ଖୁଡ଼ି ଅଳତା ହେରିକା ଲଗେଇଦେଲେ, ମୁଁ ବସିକି ମେହେନ୍ଦି କରୁଛି। ଆଉ ସେ ଦୁଇଟାଙ୍କୁ ଡାକିଛି, ଖାଲି ରିଲ୍ସ ଯାଇକି କେଉଁ ବଣ ବୁଦାରେ ବସିକି ରିଲ୍ସ ବନଉଛନ୍ତି। ମୁଁ କହିଲି ଆସ ଏଇଠିକି। ଆଉ ଦୁଇଟାଙ୍କ ଆଉଛନ୍ତି, ତାପରେ ଆମେ ଯିବୁ। ଆଇଲେ ମ୍ୟାଡ଼ାମ୍, ଯାଇକି କେଉଁ ବଣ ଭିତରେ ବିଲ ମଝିରେ ଯାଇକି ରିଲ୍ସ ବନଉଛନ୍ତି। ଓ ମାଇ ଗଡ୍, ମୋ ମେହେନ୍ଦି କେମିତି ହେଇଛି?
ଅଲରାଇଟ୍।
ଆଉ କରିଦେ ଟିକେ, ଅଧା କରିକି ଆସିଛି, ତୁ କରିବୁ ବୋଲି।
ହୁଁ।
ତୋ ବିଦ୍ୟାର।
ଏ ମୋ ପରୀକ୍ଷା ଚାଲିଛି, ବିଦ୍ୟାଧର କଣ ପକଉଛି ପିଲା।
ଆଉ ସେଇ ତ, ଆଉ ତୁ ମେହେନ୍ଦି କରିସାରିଲେ ଫିଟେଇବି ଅଧ।
ଆଜ୍ଞା।
ଅଧା କରିଦେଇଛି, ସିଏ ଆଉ ଅଧା କରିବ। ତାପରେ ସନ୍ଧ୍ୟାବେଳେ ଆମେ ସମସ୍ତେ ଯିବୁ ମନ୍ଦିର। ମହାଦୀପ ଉଠିଲେ, ମୁଁ ଏପର୍ଯ୍ୟନ୍ତ ମାନେ ମହାଦୀପ ଉଠିଲେ ଯାଇକି ପାଣି ପିଇବି। ଏବେ ମ୍ୟାଡ଼ାମ୍ ଷ୍ଟାର୍ଟ କଲେ ମୋ ମେହେନ୍ଦି। କର କର। କେଉଁ ବଣ ଭିତରେ ଆସିକି ଆମେ ବସିକି ମେହେନ୍ଦି କରୁଛୁ। ଏଟା ସାଙ୍ଗେ ସାଙ୍ଗେ ହେଇଯିବ ରେ। ମାନେ ରିଲ୍ସ କରିବ ବୋଲି ଲିପଷ୍ଟିକ୍ ଧରିକି ବୁଲୁଛି। ଲିପଷ୍ଟିକ୍ ହେଉଛି ପ୍ରୁଭ୍। ଏଇ ଦେଖ, ଲିପଷ୍ଟିକ୍ ରିଲ୍ସ।
ନା, ଏତେ ମିଛ କଥା କାହିଁ କହୁଛ କହିଲ? ତମେ ନିଜେ ରିଲ୍ସ କରିବ ବୋଲି ଲିପଷ୍ଟିକ୍ ଲଗେଇନ ବୋଲି କହିଲେ ଲିପଷ୍ଟିକ୍ ଆଣିବାକୁ ମୁଁ ଆଣିକି ଆଇଛି। ଆଉ ମୋ ନାଁଟା ମୁଁ ଲଗେଇବି।
କେହି ବିଶ୍ୱାସ କରିବେନି, କାହିଁକି ନା ମୁଁ ଲିପଷ୍ଟିକ୍ ଲଗେଇନି।
ହଁ, କେହି ବିଶ୍ୱାସ କରିବେନି, ତମେ ବୋଧେ ଲଗଉନ।
ଲଗାଏ, ଲିପଷ୍ଟିକ୍ ହେଉଛି ମୋ ହାର୍ଟ, ଲଗାଏ ମୁଁ। କିନ୍ତୁ ତମେ ସେଇ ଯୋଉ ବିଲ ମଝିରେ ରିଲ୍ସଟା କରୁଥିଲ, ଆମେ ଦେଖୁଥିଲୁ, ବଢ଼ିଆ ତମ ନାଚଟା ଭଲ ହେଇଛି।
କୋଉ ବିଲ ମଝିରେ?
ଏଇନା ଯୋଉ ଯାଇକି କରୁଥିଲ
ମୁଁ ତ ବିଲ ମଝିରେ କରିନି।
ଗାଡ଼ିଆ ମଝିରେ ନୁହେଁ?
ଗାଡିଆ ମଝିରେ ବି ନୁହଁ।
ଆଉ କୋଉ ମଝି ତାହେଲେ? ତମେ କହିବା କଥା ସେ କୋଉ ମଝି?
କୋଉ ମଝିରେ ସେ ନୁହଁ।
ସେ କୋଉ ସାଇଡ୍ ବି ନୁହଁ।
କୋଉ ସାଇଡ୍ ବି ନୁହଁ ଘର।
ଘର ମାନେ ତମେ ରିଲ୍ସ କରିବା ପାଇଁ ଏତିକି କଷ୍ଟ କରୁଛ।
ଓଫ, କି ଦୁଃଖ!
ଫୋନ ତ ନାହିଁ।
ଏ ହେ, ଏଇ
ସମସ୍ତଙ୍କୁ ନବୀନ ପଟ୍ଟନାୟକ ଦଉଛି,
ରିଲ୍ସ କରୁଥା ଭଲ। କି ଦୁଃଖ!
ଦେଲେ ମୁଁ ରିଲ୍ସ କରନ୍ତି ନା ନାହିଁ?
ମାନେ ନବୀନ ପଟ୍ଟନାୟକ ଫୋନ୍ ଦବ, କି ଦୁଃଖ, ପିଲାଟା ସହିପାରୁନି। ଫାଇନାଲି ମୋହର ମେହେନ୍ଦି ହେଇଗଲା।
ଯୋଉ ତ ମେହେନ୍ଦି।
ଭଲ ଲାଗୁନି? ହେଇଗଲା ମୋ ମେହେନ୍ଦି, ସହିପାରୁନ।
ଦେଖ ଦେଖ, ମୋ ହାତ କେତେ ସୁନ୍ଦର।
ତୁ ଦେଖା ହଉନି, ମୋର ଦେଖା ହଉଛି। ଆମେ ଏଇନା ମନ୍ଦିର ଯିବୁ।
ବୋଳି ଦେବି ଯେ ତମ ଯିବ ସବୁ।
ଗୋଲ କର ମୋର, ଏମିତି ଗୋଲ ବି ଠାକୁରାଣୀ ହେରିକା କରୁନୁ। କାଇଁ ଅଜା ନ ସହିପାରି କାହିଁ ସେ ସେମିତି ହଉଛି? ହେଇଗଲା ମୋର, ଏପଟଟା ହେଇଥିଲା, ଏପଟଟା ବି ଏମିତି ହେଇଗଲା। ଏଇଟା କି ମେହେନ୍ଦି? କେହି ବି ଦେଖି, ଏମିତି ମେହେନ୍ଦି କେହି ଦେଖିନଥିବେ।
କରିନି ଏପଟ।
ଛାଡ଼, ଯାହା କଲ ହଉ।
ନିଜେ କରିଛି।
ଆମେ ଏବେ ଘରକୁ ଯାଉଛୁ, ଘରେ କେହି ନାହାନ୍ତି, ଆମେ ଯାଉଛୁ। ତମେ ଯାଅ, ବାହାରିକି ଆସିବ, ହେଲା? ଟାଟା।
କହୁନୁ।
ଭକ୍ତମାନଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି, କୋଉମାନେ ବାହାରକୁ ଯିବେ ନାହିଁ, ସମସ୍ତେ ପ୍ରସାଦ ସେବନ କରି ଯିବେ। ଏଠି ପ୍ରସାଦ ସେବନ କରି ଭକ୍ତମାନେ।